ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ ଶୁଖୁଆର ଗୋଟେ ରେସିପି ଦେଖିବା। ଯେଉଁମାନଙ୍କୁ ଶୁଖୁଆ ଭଲ ଲାଗେନି ତାଙ୍କ ପାଇଁ ଏଇ ରେସିପି। ଥରେ ଏଇ ରେସିପି ଦେଖିକି ଶୁଖୁଆ ଖାଆନ୍ତୁ, ଦେଖିବେ ମାଗିକି ଖାଇବେ। ତାହେଲେ ଆରମ୍ଭ କରିବା ରେସିପି, ଆସନ୍ତୁ। ଦେଖନ୍ତୁ, ଏଇଠି ଶିଳା ଶୁଖୁଆ 200 ଗ୍ରାମର ଅଣା ହେଇଛି। ଏଇଠି ଦେଖନ୍ତୁ, ଟମାଟୋ ରଖିନେଇଛି। ଏଇଠି ମସଲାରେ 2 ବଡ଼ ଚାମଚ ସୋରିଷ, 1 ଚାମଚ ଜିରା, ଏଇଠି ଶୁଖିଲା ଲଙ୍କା 5ଟା, ଏଇଠି ଖଣ୍ଡେ ଅଦା, ଏଇଠି ଛଡ଼େଇକି ରଖିନେଇଛେ ରସୁଣ ଆଉ ପିଆଜକୁ ଦେଇକି ଭଲ ଭାବରେ ଶିଳରେ ବାଟି ଆଣିବା। ଆଉ ଏଇଠି ଭଲ ଭାବରେ ଛୋଟ ଛୋଟ କାଟି ନେବା। ଆଉ ଏଇଠି ଶୁଖୁଆ ବତୁରେଇ ଦେଖନ୍ତୁ, ପାଣିରେ ଶୁଖୁଆ ବତୁରି ଗଲା ପରେ ତା ମୁଣ୍ଡକୁ କରିଦେବା। ଯଦି ଆପଣମାନଙ୍କୁ ଶୁଖୁଆର ମୁଣ୍ଡ ପସନ୍ଦ ତାହେଲେ ଅଲଗା କରିବେନି, ଆଉ ପାଣିରେ ଦେଲେ ଭଲ ଭାବରେ ବତୁରେଇ ନେବା। ବତୁରି ଯାଇଛି, ଗ୍ୟାସରେ କରେଇ ବସେଇ ନେବା ଆଉ ସେଥିରେ ସୋରିଷ ତେଲ ଦେଇ ନେବା। ସୋରିଷ ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଶୁଖୁଆକୁ ଭାଜି ନେବା। ଏଇଠି ଦେଖନ୍ତୁ, ପୁରାପୁରି ଶୁଖୁଆକୁ ମୁଁ ଭାଜି ନେଉଛି ଖାଲି ତେଲରେ। ଏବେ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏଇଠି ଶୁଖୁଆ ଭଲ ଭାବରେ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେଇନେବା ଆଉ ମସଲାକୁ ଶୁଖୁଆ ସାଙ୍ଗରେ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ମସଲା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇନେବା। ଦେଖନ୍ତୁ, ଏଇଠି ଟମାଟୋକୁ ଦେଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା। ଏଇଠି ଦେଖନ୍ତୁ, ପୁରାପୁରି ଭଲ ଭାବରେ ଭାଜି ନେବା। ଏବେ ଗୋଟେ ଢାଙ୍କୁଣୀ ମାରିଦେବା ସିଝିବା ପାଇଁ ଟମାଟୋଟା। ଦେଖନ୍ତୁ, ଏଇଠି ପୁରାପୁରି ଢାଙ୍କୁଣୀ ମାରିଦେଉଛି ସିଝିବା ପାଇଁ। ଏଇଠି ଜମା ବି ପାଣି ଦେବେନି। ଏଇଠି ଦେଖନ୍ତୁ, ଆମର ଟମାଟୋ ବି ସିଝି ଆସିଲାଣି ଆଉ ଶୁଖୁଆ ଚଳଚଳାଟା ଭଲ ଭାବରେ ହେଇ ଆସିଲାଣି। ତ ଏଇପରି ପ୍ରୋସେସ୍ରେ ଆପଣ ଚଲେଇ ନେବେ, ଜମା ବି ଏଇଠି ପାଣି ଦେବେନି, ଦେଖିବେ ୟାର ଟେଷ୍ଟ ଭାରି ସୁନ୍ଦର ଆସିବ। ଏଇଠି ଦେଖନ୍ତୁ, ଆମର ଶିଳା ଶୁଖୁଆର ଚଳଚଳା ରେଡ଼ି ହେଇଗଲାଣି। ତ ଆପଣମାନେ ମୋ ପ୍ରୋସେସ୍ରେ ନିହାତି କରିବେ। ଏବେ ଏଇଠି ଆମେ ଗରମ ମସଲା ଅଳ୍ପ ଟିକେ ପକାଇ ନେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇନେବା
କାହିଁକି?
ଆଉ ଭଲ ଭାବରେ ଚଲେଇକି ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ଏଇଠି ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଯାଇଛି ଶୁଖୁଆ ଚଳଚଳା। ତ ଆପଣ ସମସ୍ତଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାହେଲେ ରହିଲି, ନମସ୍କାର, ବାଏ ବାଏ।